କୁନି ପିଲା ସାଜିଲେ କାଉଡ଼ିଆ। ଯୋଡ଼ା ଶ୍ରାବଣରେ କରୁଛନ୍ତି ଦେବଦେବ ମହାଦେବଙ୍କୁ ଜଳ ଲାଗି। କୁନି କୁନି ଭକ୍ତ ଆଗେଇ ଆସିଛନ୍ତି ମହାଦେବଙ୍କ ପାଖକୁ। ମନରେ ରହିଛି ଭକ୍ତି, ପାଟିରେ ରହିଛି ହର ହର ମହାଦେବ। ମହାଦେବଙ୍କ ନାଁ ନେଇ ଆଗକୁ ବଢ଼ି ଚାଲିଛନ୍ତି କାଉଡ଼ିଆ। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ପୀଠ। ଶ୍ରାବଣର ଷଷ୍ଠ ସୋମବାର ଅବସରରେ କୁନି କୁନି ପିଲା କାଉଡ଼ିଆ ସାଜି ମହାଦେବଙ୍କ ପାଖରେ ଜଳଲାଗି କରିବେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ଛୋଟ ଛୋଟ ଶିଶୁ ଓ ପିଲାମାନେ କାନ୍ଧରେ ପାଣି ଭାର ଧରି ଖାଲି ପାଦରେ ଚାଲି ଚାଲି ନୀଳକଣ୍ଠେଶ୍ୱର ମନ୍ଦିରଠାରେ ପହଞ୍ଚି ମହାଦେବଙ୍କୁ ଜଳଲାଗି କରୁଛନ୍ତି।
ଆଜି ଆମେ ବିରିଘାଟରୁ ନୀଳକଣ୍ଠେଶ୍ୱର ଆସିଲୁ। ଆମେ ବହୁତ ଉତ୍ସାହ ହଉଛୁ ଯେ ଆମେ କୁନି କୁନି ପିଲାମାନଙ୍କ ସହିତ ମିଶିକି ଖୁସିରେ ଖୁସି ଖୁସି ଆସିଲୁ, ମହାଦେବଙ୍କୁ ଦର୍ଶନ କଲୁ, ପାଣି ପକେଇଲୁ।
ଆଜି ଆମେ ବୋଲବମ ଆସିଥିଲୁ ବିରିଘାଟରୁ ନୀଳକଣ୍ଠେଶ୍ୱର। ବହୁତ ଭଲ ଲାଗିଲା। ଆମେ ବାଟ ଯାକ ବହୁତ ଜୋରସେ ପାଟି କରି କରି ଆସିଥିଲୁ, ବୋଲବମ ବୋଲବମ କହିଲେ।
ବିରିଘାଟ ନଦୀଘାଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି 5 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଶିବ ମନ୍ଦିର ବେଢ଼ାରେ ଲମ୍ବା ଲାଇନରେ ଠିଆ ହୋଇ ମହାଦେବଙ୍କୁ ପାଣି ଢାଳିଥିବାର ଦୃଶ୍ୟ ବେଶ୍ ମନଲୋଭା। ବୈପାରିଗୁଡ଼ା ଛକରେ ଏହି ଛୋଟ ଛୋଟ ପିଲାମାନେ କାଉଡ଼ିଆ ବେଶରେ ବୋଲବମ୍ ହର ହର ବମ୍, ଭୋଳା ବାବା ପାର କରେଗା ଭଳି ବିଭିନ୍ନ ନାରା ଦେଇ ପୀଠକୁ ଆଗମନ କରୁଛନ୍ତି। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳ ଢାଳିଲେ ପୁଣ୍ୟ ମିଳିବା ସହିତ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବୈପାରିଗୁଡ଼ାର ଦୁର୍ଗା ମନ୍ଦିର ସାହିର କିଛି ଯୁବଗୋଷ୍ଠୀ ପ୍ରତିବର୍ଷ ଏହି ଛୋଟ ପିଲାମାନଙ୍କୁ ନେଇ କାର୍ଯ୍ୟକ୍ରମ କରିଥାନ୍ତି।
ଆମର ଗୋଟେ ଯୁବଗୋଷ୍ଠୀ ଛୋଟ ଛୋଟ ପିଲାମାନଙ୍କୁ ନେଇ ଗୋଟେ ଶ୍ରାବଣ ମାସରେ ବୋଲବମର ବ୍ୟବସ୍ଥା କରାଯାଇଛି। ଆଜକୁ 7-8 ବର୍ଷ ହେଇଯିବ। ଏଥିରେ ପିଲାମାନଙ୍କ ମନରେ ଭକ୍ତି ଭାବର ଭାବନାକୁ ଜାଗ୍ରତ କରିବା ପାଇଁ ଆଉ ଶ୍ରାବଣ ମାସରେ କିଛି ପୁଣ୍ୟର ଅର୍ଜନ କରିବା ପାଇଁ ମାନେ ଆମେ ବୋଲବମ ପଦଯାତ୍ରାଟା କରୁଛୁ।
ବୈପଡ଼ା ବ୍ଲକର ସେ ରାଜେନ୍ଦ୍ର ମହାଙ୍କୁଡ଼, ସେ ସବୁ ପିଲାମାନଙ୍କୁ କାଲି ସନ୍ଧ୍ୟାରେ ସବୁ ଡାକାଡାକି କରି ସବୁ 50ଟା ପିଲାକୁ ରେଡି କରିଥିଲେ। ତାଙ୍କର ବାପା ମା ବି ରେଡି କରିଥିଲେ। ଯାଇକି ବିରିଗାଡ଼ରୁ ପାଣି ସବୁ ଭରିଲୁ, ସବୁ ପୂଜା ବିଧି କରି ସବୁ ପାଣି ସବୁ ପିଲାମାନଙ୍କୁ କଲେ।
କୋରାପୁଟରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।